ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶନିବାର, ତାରିଖ ହେଇଗଲାନ 24 ତାରିଖ। ଆଉ ଯେତେ ବି ନୂଆ ପିଲା ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଜି କାଣା ହେଇଛି କି ଦେଖୁନ୍ ତ, ଆମ ଘରେ ସମସ୍ତେ ଶୋଇ ପଡ଼ିଛୁଁ 7:30 ବଜେ ତ। ଆର୍ ବନ୍ଧା ଚତରା ସବୁ କିଛି ବନ୍ଦ ହେଇଯାଇଥିଲା। ଆର୍ କେବେ ଏନ୍ତା ନାଇଁ ହୁଏ, ଆଜି ପହେଲା ହେଇଛେ ଯେନ୍ଟାକି ଆମେ 7:30 ବଜେ ତକ୍ ଶୋଇ ପଡ଼ିଛୁଁ, ଯେନ୍ଟାକି ମୁଇଁ ଫେର୍ ଶୋଇଛେଁ। ମୁଇଁ ତ କେବେ ନାଇଁ ଶୁଏଁ, ହେଲେ ଆଜି ଶୋଇଛେଁ। କେବେ ନାଇଁ ଶୁଏଁ ବେଲେ ହେନ୍ତା 6 ବଜେ ତକ୍ ଭେଲ୍ ବାଇଚାନ୍ସ କେବେ କେନ୍ତା ଶୋଇ ପଡ଼୍ସି, ନାଇଁ ହେଲେ ସବୁଦିନ ମୋର୍ 5 ବଜେ, 5:30 ବଜେ ମୁଇଁ ଉଠ୍ସି। ତ ସବୁ କିଛି ଆଜି ତାମାନେ ହରବରେ କରବାକେ ପଡ଼ୁଛେ, ଗଧା କଞ୍ଚା, ପୂଜା ପାଠ। ଫେର୍ ଛୁଆମାନେ ସ୍କୁଲ ଯିବେ, ସେମାନେ ବି ଟିକେ ଉଠ୍ସନ୍ 5 ବଜେରୁ, ପଢ଼ାପଢ଼ି କରସନ୍ ଯେ ନାଇଁ, ସେମାନେ ଟିକେ ବି ନାଇଁ ଉଠିନ। ଆଉ କେତେବେଲେ ଉଠିକି ସେ ପଢ଼ିକିରି ଫେର୍ ଶୋଇଛି କାଁ ସେ ମୋର୍ ପୁଅ ତ ଆଉ ନାଇଁ ଉଠିନ, ସେ ଶୋଇ ପଡ଼ିଛେ। ତାପରେ କାଣା ହେଇଛେ କି ତାର ବାପା ଯେତେବେଲେ, ଆମର୍ ବାବୁର ବାପା ଯେତେବେଲେ ଦୁକାନ ଖୁଲି ଯାଇଛନ୍, ସେମାନେ ଖୁଲିଛନ୍ 5 ବଜେରୁ ଖୁଲିଛନ୍। ତାପରେ ଆମେ ଯେତେବେଲେ 7:30 ବଜେ ତକ୍ ବନ୍ଧେଇ ନାଇଁ ଗଲୁ, ସେମାନେ ଡାଉଟ୍ କଲେ ଆର୍ ଫେର୍ ଘରକେ ଆସିଲେ କି କାଣା ହେଲା ଯେ ମାନେ କିହେ ଆଉ ବନ୍ଧେଇ ନାଇଁ ଆସିଲେନ ଦୁକାନ ବାଟ ବୋଲିକରି। ଫେର୍ ଆସିଲେ ଆର୍ ସମସ୍ତଙ୍କୁ ଉଠେଇଛନ୍। ଉଠେଇକି ସେମାନେ ନିଜେ ବି ହସୁଥାନ୍, ତାପରେ ଆମେ ବି ସମସ୍ତେ ଉଠଲୁ, ତାମାନେ ହସି ହସି ଉଠଲୁ କି କେନ୍ତା ଏନ୍ତା ଡେରିରେ ଶୁଇଲା ବୋଲି ସମସ୍ତେ କଥା ହେଲୁ, ବସିଲୁ ସୋଫାରେ ଟିକେ। ତାପରେ ଗାଧି ଗୁଧା ଯାଇଛୁଁ ଆଉ ସମସ୍ତେ ଯାକର ଗାଧି ବି ଯାଇଛୁଁ। ଆମେ କାଁ ହେଲା ଏନ୍ତା ଶୁଇନୁ କହ ତ, ମିଲ୍କିକେ ଟିକେ ଜର୍ ଆଉଛେ ତ ସେ ଆଗ ଦିନ ରାତିରେ ସମସ୍ତଙ୍କୁ ତାମାନେ ଡିଷ୍ଟର୍ବ କରିଦେଇଛେ ଶୋଇବାରଟା। ଆଉ ରାତିକା 12 କି 12:30 ବଜେ ତକ୍ ସେ ନାଇଁ ଶୁଇ, ଥଣ୍ଡା ଲାଗି ନାଇଁ ସେ ସମସ୍ତଙ୍କୁ ଖାଲି ପିଟି ପିଟି ଉଠଉଛେ ଆର୍ ନାଇଁ ଶୁଇଥାଇ। ତ ସେଥିର୍ଲାଗି ହିଁ ଡେରି ହେଇଛେ। ତାପରେ ଆଜି ଶନିବାରଟା, ମୋର୍ ଉପାସଟା, ତ ମୁଇଁ ଗଲେ ଫେର୍ ପୂଜା ପାଠ କର୍ମି, ତ ସେଥିର୍ଲାଗି ମତେ ଫେର୍ ହରବର ଅଛି। ଫେର୍ ଛୁଆମାନେ ସ୍କୁଲ ଯିବେ। ତ ଏଇଟା ଦେଖୁନ୍, ସ୍କୁଲ ପତର ଗଲେନ। ଆଉ ଏତେବେଲେ ମୋର୍ ମୁଡ଼କେ ମୁଇଁ ଏଇନା ଖୁଲି ଦେଇଛେଁ ଭିତରେ। ଇ ଭିତରେ ଏକା ମୁଇଁ ସବୁ ଜିନିଷ୍ ଥୁଆ ସୁଙ୍ଗା କଲା ବେଲେ ନାଇଁ ଖୁଲି ଦେସି। କାଣା ହେସି କି ପଙ୍ଖାଟା ଲାଗିଥିସି ଆଉ ଜଲ୍ଦି ଟିକେ ଶୁଖି ଯାଏସି ବି। ନାଇଁ ହେଲେ ଭଟାକେ ଯଦି ଯିବନି ସବୁଆଡ଼େ ପଡ଼ଲା ବାଗିର୍ ଲାଗ୍ସି ଆର୍ ପଡ଼୍ସି ବି। ଦେଖିବି ଯେନ୍ ଦିନ ଯେନ୍ତା ଭାତ ରାନ୍ଧିଲେ ପଡ଼୍ସି। ଆର୍ ଲାଇଟ୍ଟା ପଲେଇଗଲା ଏଟା। ଲାଇଟ୍ ପଲେଇ ଯେନ୍ତା ଗଲା, ମୁଇଁ ତାପରେ ସିଲେଇ ଆସିଲି ଇନ୍କେ। ତ ସିଲେଇ ଆସିଲି। ଏଇଟା କାଣା ହଉଛେ କି ମୋରଟା ନିଜରଟା ମୁଇଁ ସିଲଉଛେଁ, ଇହାଚିନି ମୁହଁ ଶାଢ଼ୀର ମୁହଁ ମାନେ ମାରୁଛେଁ ଧଡ଼ି ମାନେ। ଆଉ ହେନ୍ତା ହଉଛେ। ଆର୍ ଉପାସଟା ତ ଇହାଚିନି କିଛି ତ ଖାଏନି, ଚାହା ପାଏନ୍ ଖାଏନି ବେଲେ କାଣା କି ରୁଟି ତରକାରୀ, ରୁଟି ଖାଏସି, ଗୁରସ୍ ରୁଟି ଖାଇଦେସି। ତ ଏନ୍ତା କିଛି ନାଇଁ କରବାର୍ ତାଲି କର୍ମି ଏଟା ସିଲେଇ ସୁଲା ସାରିଲେ। ତାପରେ ଏଇଟା ଦେଖୁନ୍, ମୁଇଁ ତରକାରୀ ବସଉଛେଁ। ଆଜି ବନାମା ମିଶାଗୁଲାର ତରକାରୀ, ବିନା ମସଲାରେ ବନାବି, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି ଆର୍ ହେଲ୍ଦି ଖାନା ବି। ଏନ୍ତା କରି ବନେଇ ଦେଖିବେ, ଯେନ୍ମାନେ ମସଲା ମିର୍ଚା ଯେନ୍ମାନେ ଖାଉଛନ୍ ସେମାନଙ୍କୁ ପସନ୍ଦ ବି ନାଇଁ ଲାଗ୍ବାର୍ ବେଶୀ। ଆଉ ଏବେ ତ ପ୍ରାୟ ଲୋକ୍କେ ଆର୍ ପସନ୍ଦ ନାଇଁନ ମସଲା ଦେବାଟା। ତ ବିନା ମସଲାର ତରକାରୀ ଦେଖିନଉନ୍ ଭିଡ଼ିଓ, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓଟା ଦେଖିଲେ। ତ ଏଇଟା ଦେଖୁନ୍, ଖାଲି ତେଲ୍ ଦେଇଛେଁ, ମିର୍ଚା ଦେଲି, କଞ୍ଚା ମିର୍ଚା ଆଉ ଜିରା ଟିକେ ଦେଇଛେଁ। ପରଝନା ଏତ୍କି ନ ପଡ଼ବା ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଦେଖିବେ, ଏଇଟା ଭଲ୍ ଖାନାଟେ ବି ଆଉ ସବୁଥି ଖାଇପାରବେ, ଭାତେ ବି ଖାଇବେ ଆଉ ରୁଟିରେ ବି ଖାଇବେ। ଆଉ ରୁଟିରେ ତ ବଢ଼ିଆ ଖାନା ଏଇଟା, ତାମାନେ ମସ୍ତ ହେଇଯିବା, ତରକାରୀଟେ ବନିଯିବା। ତ ଆମ ଘରେ ଏନ୍ତା ଏକା ମିଶାଗୋଲା ତରକାରୀ ହିଁ ଆମେ ବନାସୁଁ ରାତି ପ୍ରାୟ ସବୁ ଜିନିଷ୍କେ ମିଶିକରି। ତ ଏଇଟା ଦେଖୁନ୍, ଅଦା ଟିକେ ମୁଇଁ ତାମାନେ ଠେସିକରି ପକେଇ ଦେଇଛେଁ, ତାପରେ ପାତଲଘଣ୍ଟା ଦେଇଛେଁ। ଆର୍ ଇଥି ଯାହା ଥିଲା ମୁଡ଼ା ଫଲ୍, ପପିତା, ଏଇଟା ମାନେ ସବୁକେ ମୁଇଁ ପକେଇ ଦେଇଛେଁ। ଆର୍ ମେସାଗୋଲା ଖାଲି ଝୁନଗା ବିନ୍ ହେନ୍ତାଟା ମାନେ ନାଇଁ ଥାଇ, କୋବି କୁବା। ଆଉ ଏଇଟା ଦେଖୁନ୍, ଲାଲ୍ ମିର୍ଚା ଯେନ୍ଟାକି ରାଗ କଲାଟା। ତ ମିର୍ଚା ଟିକେ ଲାଗିଥିବା ତ ଭଲ୍ ଲାଗ୍ସି, ମିର୍ଚା ନୁନ୍ ମିର୍ଚା ଟିକେ ଲାଗିଥିଲେ ଯାଇକରି ଭଲ୍ ଲାଗ୍ସି, ହଁ, ତରକାରୀ ପତର୍। ତ ଏଇଟା ଦେଖୁନ୍, ଯେତ୍କି ଲାଗ୍ବା ମୁଇଁ ନୁନ୍କେ ଦେଇ ଦଉଛେଁ। ଆର୍ ଇହାଚେ ନୁନ୍ ଦେଲେ ଜନା ନାଇଁ ପଡ଼େ, କାଣା କି ତରକାରୀଟା କମି ଯାଏସି। ଏନ୍ତା କଞ୍ଚା ପନିପରିବା ଦେବନେ ତରକାରୀ ରାନ୍ଧବ ତ ତରକାରୀଟା ଟିକେ କମି ଯାଏସି। ତ ଏଇଟା ସବୁ ଦେଇକରି ମୁଇଁ ନେ ଏଥିକେ ଘାଣ୍ଟି ଦଉଛେଁ। ଏଥି ବିଲକୁଲ ବି କେହେନ୍ସି ମସଲା ବି ନାଇଁ ମୁଇଁ ୟୁଜ୍ ନାଇଁ କରି, ଜୟଗୁରୁ ବି ନାଇଁ ଦେଇ କି କିଛି ବି ନାଇଁ ଦେଇ, ବିନା ମସଲାରେ ବହୁତ ବଢ଼ିଆ ଲାଗୁଥିଲା। ଟିକେ ଆପଣମାନେ ବି ଏନ୍ତା ବନେଇକରି ଖାଇ ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ଯେତ୍କି ବି ତୁନ୍ ଶାଗ୍ ଅଛେ ନା, ସେଥିରେ ମୁଇଁ ଟିକେ ନ ପାଏନ୍ ଦେଇଛେଁ, ସେଟା ବୁଡ଼ବାର୍ ତକ୍ ପାଏନ୍ ଦେଇଛେଁ। ପାଏନ୍ ତ ବିଲକୁଲ ନାଇଁ ଦେଲେ ବି ହେସି, ବାକି ଆଲୁ ଦେଇଛେଁ ତ ମୂଳା ଫଲ୍ ଦେଇଛେଁ, ସେଥିର୍ଲାଗି ପପିତା ଯେନ୍ଟା ମୂଳା ଫଲ୍ ବୋଇଲେ ତ ସେଟା ଦେଇଛେଁ, ଆଉ ସେଥିର୍ଲାଗି ମୁଇଁ ପାଏନ୍ ଟିକେ ଦେଇଛେଁ, ସେଟା ସିଝବା ନା। ଆଉ ଏଇଟାକେ ମୁଇଁ ଦୁଇଟା ସିଟି ଦେବା ତକ୍ ଛାଡ଼ିଦେମି। ତ ଏଇଟା ଦେଖୁନ୍, ସିଟି ମାରି ସାରିଲା। ସିଟି ମାରି ସାରିଲା, ତାପରେ ଆମେ ତରକାରୀର ହାଲତ ଦେଖ୍ମା କେନ୍ତା ହେଇଛେ ଯେ। ଦେଖୁନ୍ କେନ୍ତା କଲରଫୁଲ୍ ହେଇଛେ, ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ତରକାରୀଟା। ଦେଖୁନ୍, ଆପଣମାନେ ବହୁତ ବଢ଼ିଆ ସେ ରୁଟିରେ ଖାଇପାରିବେ, ପୁରା ହେଲ୍ଦି ଖାନା, ବିଲକୁଲ ବି ଏଥି ମସଲା ନାଇଁ ପଡ଼ି, ପିଆଜ ଲେସୁନ୍ କିଛି ବି ନାଇଁ ପକେଇ ମୁଇଁ। ଆଉ ଦେଖିଲେ ତ ଭିଡ଼ିଓ, ବହୁତ ବଢ଼ିଆ ତରକାରୀଟିଏ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିବେ ପ୍ଲିଜ୍, ଆଉ ସେୟାର ଟିକେ କରିଦେବେ। ଯେତେ ବି ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ଅଛନ୍ ସମସ୍ତଙ୍କୁ ଟିକେ ସେୟାର କରିବେ। ଆଉ ଏଇଟା ଦେଖୁନ୍, ମୁଇଁ ରୁଟି ବନେଇ ସାରିଥିଲି ତ ରୁଟି ଆଉ ତରକାରୀ ମୁଇଁ ଦେଇ ଦଉଛେଁ, ଯେନ୍ଟାକି ଟାଇମ୍ ହେଲାନ 8 ବାଜିଲାନ।
ଦେଖୁନ୍, ମୋର୍ ରୁଟି ତରକାରୀ ତ ଆରାମସେ ରୁଟି ତରକାରୀ ଖାଇବେ, ବହୁତ ବଢ଼ିଆ ତରକାରୀଟେ। ଦେଖୁନ୍, ମୋର୍ ତରକାରୀ କେନ୍ତା ସୁନ୍ଦର ଦିଶୁଛେ କି ନି କହେବେ, କମେଣ୍ଟ ବକ୍ସରେ ଜଣାବେ। ଆଉ ଇହାଚିନି ଛୁଆମାନେ ବି ଆସୁଥିବେ, 8 ବାଜିଲାନ ନା, 8:30 ବାଜିଲେ ଛୁଆମାନେ ଆସବେ, ଟ୍ୟୁସନ୍ ପଢ଼ି ଯାଇଛନ୍ ସମସ୍ତେ। ଆଉ ଛୁଆମାନେ କେହି ନାଇଁନ ବି, ଆଉ ଯାହା ଜହ୍ନି ଓଷା କରୁଛନ୍ ଉପରେ ଆନା ଜାନା ଛୁଆମାନେ କରୁଥିସନ୍, ସେମାନେ ବି ଡକା ହକା କରୁଥିସନ୍। ତ ମଝିରେ ମଝିରେ ତାଙ୍କ ସାଙ୍ଗେ ବି ଟିକେ କଥାବାର୍ତ୍ତା ମୋର୍ ଚାଲିଥିସି ଆଉ ରନ୍ଧାବଢ଼ା ବି ଚାଲିଥିସି। ଟାଇମ୍ ହେଲାନ 8:30, ଆଉ ମୁଁ ଭିଡ଼ିଓକେ ଏଣ୍ଡ କରି ନାଇଁ ପାଇଥାଇ, ତ ଭାବିଲି ଇହାଚିନି ଏଣ୍ଡ କରିଦେସିଁ ବୋଲି। ଆଉ ମୋର୍ ପଛଆଡ଼େ ଦେଖୁନ୍, ମଠିଆ ଅଛି, ଆର୍ ମଠିଆର ପାଏନ୍ ପିଇବାଟା ଆମର ଅଭ୍ୟାସ ହେଇଗଲାନ। ସବୁଦିନ ମୁଇଁ ମଠିଆର ପାଏନ୍ ଏକା ପିଉଛେଁ, ଆଉ ମୁଇଁ କାଣା ଚାରି ମାଇ ପିଲା ପିଉଛୁଁ, ଯିଏ ବି ଆସିଲେ ଦଉଛୁଁ, ଯେନ୍ଟାକି ଭଲ୍ ଲାଗୁଛି ମଠିଆର ପାଏନ୍। ଶୀତ୍ କାଁ ବର୍ଷା କାଁ କାକର କାଁ ସବୁଦିନ ପିଉଛୁଁ। ସେ ଖରା ମାସ ଲଗାଲା ଦିନୁ ନାଇଁ ହେଥିରେ ଏକା ପିଉଛୁଁ ନା, ହେଥିରେ ମୁଇଁ ଭରୁଛେଁ। ଆଉ ହଁ ଦେଖୁନ୍, ଏଇଟା ଦେଖୁନ୍, ସେ ସାନଟା ଆଉଛେ, ତ ବଡ଼ଟା ଟିକେ କବାଟ ଦେଇ ଦେଇଛେ, ତ ଏଇଟା ସେ ବଜଉଛେ, କିଛି ନାହିଁ।
ଗେଟ୍ ଦେଇକିନା ମତେ ବାହାରେ ରଖୁଛ ନା।
ଏନ୍ତା ହଉଛି ସେ, ଆଉ ଏନ୍ତା ହଉଛନ୍। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ଟିକେ ସପୋର୍ଟ କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ନୂଆ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ଆଗରୁ ଯେନ୍ମାନେ ଜଏନ୍ ହେଇଛନ୍ ସେମାନେ ପ୍ଲିଜ୍ ଲାଇକ୍ ଟିକେ କରିବେ। ତ ଦେଖୁନ୍, ଏନ୍ତା ଉତ୍ପାତ ହଉଛନ୍, ତ ମୁଇଁ ଏନେ ରଖୁଛେଁ। ଦେଖା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍, ଜୟ ମା
ଜୟ ମା ସମଲେଇ। ବାଏ।